ମୁହଁ ଖୋଲିଲେ ବାବୁସାନ୍, ଏଥିପାଇଁ ହେଲା ବାପାଙ୍କ ମୃତ୍ୟୁ। ତେବେ ଜାଣନ୍ତୁ କଣ କହିଲେ ବାବୁସାନ୍,କାହିଁକି ହୋଇଛି ଉତ୍ତମ ମହାନ୍ତିଙ୍କ ମୃତ୍ୟୁ, କଣ ରହିଛି ପ୍ରକୃତ କାରଣ? ତେବେ ଭେଟରାନ ଅଭିନେତା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଫେବୃଆରୀ 8ରେ ନୂଆଦିଲ୍ଲୀ ଗୁରୁଗ୍ରାମ ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ମଧ୍ୟ ନିଆଯାଇଥିଲା। ଶେଷରେ 20 ଦିନର ଜୀବନ ମରଣ ସହ ସଂଘର୍ଷ କରି ଶେଷରେ ଜୀବନ ହାରିଛନ୍ତି ଉତ୍ତମ ମହାନ୍ତି। ଅତ୍ୟଧିକ ଡ୍ରିଙ୍କ୍ସ ଯୋଗୁଁ ହେଇଥାଏ ଏହି ରୋଗ। ଆଉ ପିଣ୍ଟୁ ନନ୍ଦଙ୍କ ପରି ଉତ୍ତମ ମହାନ୍ତିଙ୍କର ମଧ୍ୟ ଏହି ରୋଗ ହୋଇଥାଏ। ଏତେ ଦିନ ପର୍ଯ୍ୟନ୍ତ ଲଢ଼ିଲେ, କିନ୍ତୁ ଶେଷରେ ହାରିଗଲେ ଉତ୍ତମ ମହାନ୍ତି। ତେବେ ଓଲିଉଡରେ ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିବା ସହ 1980 ଦଶକରେ ସିନେମାରେ ସେ ରାଜ କରୁଥିଲେ। ସେ ଓଡ଼ିଆ ଫିଲ୍ମ ଜଗତକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। 30ଟି ବଙ୍ଗାଳୀ ସିନେମା ସହିତ ଗୋଟିଏ ହିନ୍ଦୀ ସିନେମାରେ ମଧ୍ୟ ସେ ହିରୋ ଭୂମିକାରେ ନଜର ଆସିଛନ୍ତି ଏବଂ 1982ରୁ 1984 ଯାଏଁ ଲଗାତାର 3 ବର୍ଷ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଥିଲା। Bureau report, News 18 Odisha.